ଆରେ ମାଟି ଏଇଟା ଏଇଠି କହିଲେ ସିନା ହବ। ହଁ, ମାଇକ୍ରୋଫୋନଟା ପାଟି ପାଖରେ ରଖ। ଏଇ ବରି କର। କଣ ନା?
ସ୍ମୃତିକାନ୍ତ ବେହେରା।
ମିଠା ଭିତରେ ରସଗୋଲା, ଜାଗା ଭିତରେ ଦଶପଲ୍ଲା। ଭାରି ବଢିଆ ଜାଗା। ମୁଁ ଏ ଜାଗାକୁ ଆସିଛି। କଳା ସଂସ୍କୃତିକୁ ବହୁତ ଭଲ ପାଉଥିବା ଜାଗା ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟ ଏବଂ ଦଶପଲ୍ଲା। ତ ପିଲାଦିନେ ଆମେ ପାଠ ପଢ଼ିଥିଲୁ, ଦଶପଲ୍ଲାରେ ସୁନ୍ଦର ବାଉଁଶ ମିଳେ। ତ ଭାରି ଭଲ ଜାଗା ଏବଂ ଏଡ଼େ ସୁନ୍ଦର ଜାଗାରେ ଗୋଟେ ସୁନ୍ଦର ଅନୁଷ୍ଠାନ ପୁଣି ଆରମ୍ଭ ହେଲା, ଓମ୍ ମା ଟ୍ରେଡର୍ସ। ସତ୍ୟଜିତ ଭାଇ ଏବଂ ଅଜିତ ଭାଇ ଦି ଭାଇଙ୍କର ଇଏ ଚେଷ୍ଟା ଏବଂ 10 ନମ୍ବରରେ ସୌଭାଗ୍ୟ ପଡ଼ିଲା ଦଶପଲ୍ଲାରେ, କାରଣ ୟା ଆଗରୁ ନଅଟା ଜାଗାରେ ବି ତାଙ୍କର ଓମ୍ ମା ଟ୍ରେଡର୍ସର ସଂସ୍ଥା ଅଛି ଏବଂ ଖୁବ୍ ଶୀଘ୍ର ଏଇ 25 ତାରିଖରେ ପୁଣି ନିମାପଡ଼ା ବି ତାଙ୍କର ଲଞ୍ଚ ହେଉଛି। ଦି ଭାଇଙ୍କର ଗୋଟେ ଭଲ କଥା ମୋତେ ଲାଗିଲା ଯେ ଯୋଉ ଜାଗାରେ ବେପାର ବଢ଼ିବ, ତାହେଲେ ଜାଣିବେ ସେ ଜାଗାରେ ବେପାରରେ ଓନେଷ୍ଟି ଅଛି। ଯଦି ଜଣେ ଠକେଇବା ମନୋବୃତ୍ତିରେ ଦୋକାନ କରିବ, ତାହେଲେ ତା ଦୋକାନ ଉଧେଇବ ନାହିଁ, ସେ ବୁଡ଼ିଯିବ। କିନ୍ତୁ ଯିଏ ସବୁବେଳେ କଷ୍ଟମର ମାନଙ୍କର, ଗ୍ରାହକ ମାନଙ୍କର ଲାଭ କଥା ଚିନ୍ତା କରନ୍ତି, ସେଇମାନଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି ଏବଂ ତାଙ୍କ ସଂସ୍ଥା ବଢ଼େ। ତ ଆଜି ଓମ୍ ମା ଟ୍ରେଡର୍ସକୁ ଦେଖିଲି, ଭାରି ସୁନ୍ଦର କରିଛନ୍ତି। ଭୁବନେଶ୍ୱରରେ ଏମିତିକା ମୋବାଇଲ ସପ୍ ବହୁତ କମ୍ ଥିବ, ଯେମିତିକା ଆଜି ମୁଁ ଦଶପଲ୍ଲାରେ ଦେଖିଲି। ଏବଂ ଆପଣମାନଙ୍କର ଶ୍ରଦ୍ଧା ସହଯୋଗ ସବୁବେଳେ ରହିବା ଦରକାର। ଏବଂ ଇଏ ଓମ୍ ମା ଟ୍ରେଡର୍ସର ଗୋଟେ ଭଲ କଥା ମୁଁ ଶୁଣିଲି, ବହୁତ ଗୁଡ଼େ ଅଫର ଦିଅନ୍ତି ବିଭିନ୍ନ ସମୟରେ ସେ ଗ୍ରାହକମାନଙ୍କ ପାଇଁ। ତେଣୁ ଆପଣମାନେ ଆସନ୍ତୁ, ମୋବାଇଲ ଦେଖନ୍ତୁ। ଆଜିକାଲିଆ ଦିନରେ ତ ମୋବାଇଲ ଗୋଟେ ଏମିତିକା ହେଇଯାଇଛି ଯେ ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲେ। ଜଣେ କହୁଥିଲା ଖରାପ କଥା ଦେଖିବିନି, ଆଖି ବନ୍ଦ। ଜଣେ କହୁଥିଲା ଖରାପ କଥା ଶୁଣିବିନି, ତା କାନ ବନ୍ଦ। ଆଉ ଜଣେ କହୁଥିଲା ଖରାପ କଥା କହିବିନି, ତା ପାଟି ବନ୍ଦ। କିନ୍ତୁ ମହାତ୍ମା ଗାନ୍ଧୀ ଯଦି ଏବେ ଥାନ୍ତେ, ସେ ଆଉ ଗୋଟେ ମାଙ୍କଡ଼ ବସେଇଥାନ୍ତେ, ନା ସିଏ ଦେଖୁଛି, ନା କହୁଛି, ନା ଶୁଣୁଛି, ତା ହାତରେ ଗୋଟେ ମୋବାଇଲ ଧରିକି ବସେଇ ଦେଇଥାନ୍ତେ। ଆଜିକାଲିଆ ଦୁନିଆରେ ମୋବାଇଲ ଗୋଟେ ଏମିତି ହେଇଗଲାଣି, ମୋବାଇଲ ନେଇଗଲା ଗୋଟେ ଗୋଟେ ପିଲା। ମୁଁ କାଲି ଗୋଟେ ଭିଡ଼ିଓ ଦେଖିଲି, ମା ପିଲାକୁ ମୋବାଇଲ ଦେଲାନି। ମା ବସିକି ପରିବା କାଟୁଛି, ମୋବାଇଲ ତା ପାଖରେ ରଖିଛି। ପିଲା ଆସିଲା, ଗୋଟେ କ୍ରିକେଟ ବ୍ୟାଟରେ ତା ମୁଣ୍ଡକୁ ପିଟିଦେଲା, ମା ଛିନଛତ୍ର ମରିଗଲା ସାଙ୍ଗେ ସାଙ୍ଗେ। ତାମାନେ ଆଜିକାଲି ଯୁଗରେ ମୋବାଇଲ କେମିତି ହେଇଗଲାଣି ଚିନ୍ତା କରନ୍ତୁ। ଆପଣ ଗୋଟେ ଗପ ଶୁଣିଥିବେ, କୁମ୍ଭୀର ମାଙ୍କଡ଼ କଥା। କୁମ୍ଭୀର ମାଙ୍କଡ଼ ଜାମୁକୋଳି ଗଛରେ ଦେଖିଲା, କହିଲା ଜାମୁକୋଳି ଯଦି ଏତେ ମିଠା, ତାହେଲେ ଇଏ ମାଙ୍କଡ଼ କଲିଜାଟା ହିଁ ମିଠା ହେଇଥିବ। ତା ସାଙ୍ଗରେ ଗୋଟେ ମିଛ ଫନ୍ଦି ଫିକର କରିକି ବନ୍ଧୁତା କଲା ଏବଂ କହିଲା, ଚାଲ, ସମୁଦୁଣୀ ଡାକିଛନ୍ତି, ପାଣି ଭିତରକୁ ଯିବା। ମାଙ୍କଡ଼ ବିଶ୍ୱାସରେ ତା ପିଠି ଉପରେ ବସି ପଡ଼ିଲା। ଠିକ ଅଧା ପାଣି ହେଇଛି, ଇଏ କୁମ୍ଭୀର କହିଲା, ବୁଝିଲ ସମୁଦି, ମିଛ ଏ ସମୁଦୁଣୀ କଥା ନୁହଁ, ମୁଁ ତମ କଲିଜାଟା ଖାଇବି, ତମ କଲିଜାଟା ବହୁତ ମିଠା। ତ ମାଙ୍କଡ଼ କହିଲା, ସାଙ୍ଗେ ସାଙ୍ଗେ ବୁଦ୍ଧି ଖଟେଇଦେଲା, ବଞ୍ଚିବାର ବାଟ ଗୋଟେ। କହିଲା, ହଇଓ ସମୁଦି, ମତେ ଆଗରୁ କହିଲନି, ଆଉ ମୁଁ କଲିଜାଟାକୁ ଗଛ କୋରଡ଼ରେ ରଖିଦେଇଛି। ତ କୁମ୍ଭୀର କହିଲା, ଚାଲ ତାହେଲେ ନେଇକି ଆସିବା। ଯେତେବେଳେ ଗଛ ପାଖକୁ ପହଞ୍ଚିଲା, ମାଇଲା ଡିଆ, ମାଙ୍କଡ଼ ପଳେଇ ଆଇଲା। ଏ ଗପ ଆପଣ ଆଗରୁ ଶୁଣିଥିଲେ। ସେ ଗପ ପୁଣି ଏବେ ଆଉ ଥରେ ହେଲା। ପୁଣି ଥରେ କୁମ୍ଭୀର ଗଲା, ନୂଆ ମାଙ୍କଡ଼। ସିଏ ଜେଜ ମାଙ୍କଡ଼ ମରିଗଲାଣି, ଇଏ କୁମ୍ଭୀରର ଜେଜ ବି ମରିଗଲାଣି। ଏବେକା କୁମ୍ଭୀର ଗଲା, ପୁଣି ଜାମୁକୋଳି ଖାଇଲା। ପୁଣି ତାକୁ ଭଲ ଲାଗିଲା ମାଙ୍କଡ଼, ମାଙ୍କଡ଼ କଲିଜା ଖାଇବ କହି ପୁଣି ମିଛ ବନ୍ଧୁତା କଲା। ପୁଣି ସମୟ ଆସିଲା, ମାଙ୍କଡ଼ ଫସିଗଲା। ତାପରେ ତାକୁ ପିଠିରେ ବସେଇ କହିଲା, ଚାଲ, ଆଜି ସମୁଦ୍ରୁଣୀ ସହିତ ଦେଖା କରିବା ଲାଗି ନେବି। ଅଧା ପାଣିରେ ହେଇଛି, ହଠାତ୍ କୁମ୍ଭୀର କହିଲା, ହଇଓ ସମୁଦି, ଆଉ ମୁଁ ସ୍ତ୍ରୀ କି କହିଥିଲି 1:15ରେ ତମେ ଯିବା କଥା, ମୁଁ ଗୋଟେ ବାଜିନି ପହଞ୍ଚିଯିବା, ଟିକେ ମୋବାଇଲଟା ଦିଅ, ମୁଁ ସ୍ତ୍ରୀ କି କହିଦିଏ ଯେ ଆମର ସମୁଦିକି ନେଇକି ଯିବାଟା 15 ମିନିଟ୍ ଲେଟ୍ ହବ। ତ ସାଙ୍ଗେ ସାଙ୍ଗେ ମାଙ୍କଡ଼ ଭାବିଲା, କଲିଜା କଥା ଇଏ କହିଥିଲା ଚଳି ଯାଇଥାନ୍ତା, କିନ୍ତୁ ମୋବାଇଲ କଥା ଯଦି କହିବେ କିନା ପାଣିରେ ମୋ ମୋବାଇଲ ନଷ୍ଟ ହେଇଯିବ, ୱାଟର ପ୍ରୁଫ ନାହିଁ। ତ ସାଙ୍ଗେ ସାଙ୍ଗେ କହିଲା, ହଇଓ ସମୁଦି, ଆଜି ସତ କହୁଛେ, ମୋବାଇଲଟା ଗଛ କରରେ ରଖିଦେଇକି ପଳେଇଛି। ତ କୁମ୍ଭୀର ସାଙ୍ଗେ ସାଙ୍ଗେ ସେ ମାଙ୍କଡ଼କୁ ସେଇଠି ମାରିକି ଖାଇଦେଲା ଏବଂ କହିଲା, ସେଦିନ କଲିଜା କଥା କହିଲୁ, ମୁଁ ବିଶ୍ୱାସ କରିଗଲି ଯେ ସେଇଟା ଗଛ କୋରଡ଼ରେ ରଖିଥିଲୁ। ଆଜି ଯଦି କହିବୁ ମୁଁ ମୋବାଇଲ ଘରେ ରଖିଦେଇକି ପଳେଇଛି, ତାହେଲେ ବିଶ୍ୱାସ କରିବେ ନାହିଁ। କାରଣ ଆଜିକାଲିଆ ଦିନରେ ମଣିଷ କଲିଜା ପଛେ ଦେଇଦବ, କିନ୍ତୁ ମୋବାଇଲ କାହାକୁ ଦବ ନାହିଁ। ଏଇଠି ପହଞ୍ଚି ଥିବା ସମସ୍ତଙ୍କୁ ପଚାରନ୍ତୁ, ତତେ ଯଦି ଗୋଟେ ଜାଗାରେ 5 ଦିନ ଛାଡ଼ି ଦିଆଯିବ, ତୋ ସାଙ୍ଗରେ ନିହାତି ତୁ କ'ଣ ନେଇକି ଯିବୁ? ସେ ଫାଷ୍ଟ କହିବ ମତେ ମୋବାଇଲ ଦିଅ। ତାପରେ ଯେ ତେଲ ପାଣି ଅଭ୍ୟାସ ଥିବ ତା କଥା କହିବ, ନହେଲେ ସିଗାରେଟ ବାଲା ସିଗାରେଟ କହିବେ, ନହେଲେ କହିବେ ଖାଇବା ଲାଗି ଦିଅ, କିନ୍ତୁ ଫାଷ୍ଟ କହିବେ ମୋବାଇଲ। ତେଣୁ ମୋବାଇଲ ଆଜିକା ଦିନରେ ଏତେ ଆବଶ୍ୟକ। ନୂଆ ନୂଆ ଅପଡେଟ୍, ସବୁଦିନ ନୂଆ ନୂଆ କଥା ମୋବାଇଲରେ। ତେଣୁ ସବୁ ନୂଆ ଅପଡେଟ୍, ଭଲ ଭଲ ବ୍ରାଣ୍ଡ, ବଢିଆ ବଢିଆ କଥାକୁ ରଖିକି ଓମା ଟ୍ରେଡର୍ସ ଆରମ୍ଭ କରିଛନ୍ତି ସତ୍ୟଜିତ ଭାଇ ଏବଂ ଅରିଜିତ ଭାଇ। ଗୋଟେ ବହୁତ ବଡ଼ ଅନୁଷ୍ଠାନ।
10 ନମ୍ବରରେ ଏଇଠି ଆପଣଙ୍କ ପାଳି ପଡ଼ିଲା। ଆପଣମାନେ ବି ସହଯୋଗ କରନ୍ତୁ, ବହୁତ ମାତ୍ରାରେ ଏଠିକି ଆସନ୍ତୁ ଏବଂ ବଢିଆ ବଢିଆ ପ୍ରଡକ୍ଟ ନେଇକି ଅଫର ସହିତ ଗିଫ୍ଟ ଫିଫ୍ଟ ପାଇବି ଯାଆନ୍ତୁ। ଜୟ ଜଗନ୍ନାଥ। Music please.
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖନା ମାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘୋଟି ଦେ ତୁ ଘୋଟି ଦେ, ମୋ କାର୍ଡ ଘୋଷି ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ। ଓମ୍ ମା ଟ୍ରେଡର୍ସ, ସବୁ ପ୍ରକାର ମୋବାଇଲ ମିଳିବ, ସବୁ ପ୍ରକାର ମୋବାଇଲର ଜିନିଷ ବି ମିଳିବ। ମନେ ରଖିଥାନ୍ତୁ, ଓମ୍ ମା ଟ୍ରେଡର୍ସ ଆଜି ଓପନିଂ। ଜୟ ଜଗନ୍ନାଥ। କାଟି ଦବ ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ଆହା ଓହୋ, ଏ ରମ କାଟି ଦବ ଗମ ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ରମ କମେଇବ ଗମ ଆଉ ବାକି ଯେତେ ଟେନସନ ଅଛି ସବୁ ବନେ ବମ। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ କହୁନୁ, ପେଗ ବଢେଇ ଦେ। ଆହା। ତ୍ରେତୟାରେ ଘି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ ଲିକର ଢକ ଢକ କରି ପିଅ ଭାଇ। ଫୁଲେଇ ଦେ, ଫୁଲେଇ ଦେ, ସବୁ କିଛି ଫୁଲେଇ ଦେ, ଯେତେ ସବୁ ଟେନସନ ଛାଡି ମମେଟା ସାଙ୍ଗ ବଞ୍ଚେଇ ଦେ। ଆହା, ଓହୋ, ଫୁଲେଇ ଦେ, ଫୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡି ମମେଟା ସାଙ୍ଗ ବଞ୍ଚେଇ ଦେ, ଯେତେ କିଳା ସବୁ ଆଜି ଫୁଙ୍କି ଉଡେଇ ଦେ। ପେଗ ବଢେଇ
ହଉ ହଉ, ଦେଖିବ ସବୁ।
ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ କହୁନୁ, ପେଗ ବଢେଇ ଦେ।
ହଉ ହଉ ହଉ, ଗୋଟେ ବଢିଆ କମେଡି କହୁଛି। ଗୋଟେ ସ୍କୁଲକୁ ତାଙ୍କର ବିଇଓ ଚେକିଂରେ ଆସିଲେ ଯେ ପିଲା କେମିତି ପାଠ ପଢା ପଢି ଚାଲିଛି, କ'ଣ ପରିସ୍ଥିତି। ଆସିକି ପହଞ୍ଚିଲେ, ପଞ୍ଚମ ଶ୍ରେଣୀରେ ପହଞ୍ଚିଲେ। ଗୋଟେ ପିଲାକୁ ପଚାରିଲେ, "ଏରେ କହିଲୁ, ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?" ସିଏ କହିଲା, "ସାର୍, ପ୍ରମୋଦ ପରିଡ଼ା।" ସାର୍ କହିଲେ, "ସିଏ କିଏ?" ନା, ମୋ ବାପା। ଆରେ, ତୁ ପଞ୍ଚମ ଶ୍ରେଣୀରେ ପାଠ ପଢୁଛୁ, ତୋ ବାପା କ'ଣ ପ୍ରଧାନମନ୍ତ୍ରୀ? କହିଲା, ମୋ ଗାଁର ଗୋଟେ ଜେଜ କହୁଥିଲା ଆଉ ତୋ ବାପା ଘର ଦ୍ୱାର ଛାଡ଼ିକି ପଳେଇଛି, ଦେଖ ମନ୍ତ୍ରୀ ଫନ୍ତ୍ରୀ ହେଇଯିବନି। ଆଉ ମୁଁ ଭାବୁଛି ମୋ ବାପା ପ୍ରଧାନମନ୍ତ୍ରୀ। ଆଉ ସାର୍ କହିଲେ, ଏରେ ମୂର୍ଖ, ପଞ୍ଚମ ଶ୍ରେଣୀରେ ପାଠ ପଢୁଛୁ, ତୋ ବାପା ପ୍ରଧାନମନ୍ତ୍ରୀଙ୍କ ନାଁ କହିପାରୁନୁ, ଜାଣିଛୁ ମୁଁ ତୋତେ ଫେଲ୍ କରିଦେବି। ସେ ପିଲା କହିଲା, ହେ, ତମେ ଫେଲ୍ କରିପାରିବନି ମତେ। ସାର୍ କହିଲେ, କିରେ କାହିଁକି? ନା, ମୁଁ କ'ଣ ଏ ସ୍କୁଲ ପିଲା ନା କ'ଣ? ଆଉ ମୁଁ ଏଇଠି ଗାଈ ଚରଉଥିଲି। ସାର୍ କହିଲେ, ଇନ୍ସପେକ୍ଟର ଚେକିଂରେ ଆସିବେ, ଯାହା 2 ଘଣ୍ଟା ବସିଛି, ମୁଁ ଆସିଛି ବସିଛି, ତମେ କ'ଣ ମତେ ଫେଲ୍ କରିବ? ତ ମାଷ୍ଟର କହିଲେ, ଆରେ, ଇନ୍ସପେକ୍ଟର ରାଗିଗଲେ, କହିଲେ, ଏଇଆ ତାହେଲେ ଚାଲିଛି ତମ ସ୍କୁଲରେ। ହଇଓ ସାର୍ ଆସିଲେ, ତମ ପିଲା କ'ଣ କହୁଛି ସେ ସ୍କୁଲ ପିଲା ନୁହେଁ, ମିଛରେ ଆଟେଣ୍ଡାନ୍ସ ପକଉଛ, ତମକୁ ମୁଁ ସସ୍ପେଣ୍ଡ କରିଦେବି। ମାଷ୍ଟର କହିଲେ, ଆପଣ କ'ଣ ମତେ ସସ୍ପେଣ୍ଡ କରିବେ? କରିପାରିବେନି। କହିଲେ, କାହିଁକି? ନା, ମୋ ବଡ଼ ଭାଇ ଏଠିକାର ସାରେ, ସିଏ ନାହିଁ, ମତେ କହିଲା ଯା ଟିକେ ଡ୍ୟୁଟି କରୁଥିବୁ, ଇନ୍ସପେକ୍ଟର ଚେକିଂରେ ଆସିବେ, ତମେ କ'ଣ ମତେ ସସ୍ପେଣ୍ଡ କରିବ? ଇନ୍ସପେକ୍ଟର କହିଲେ, ଆରେ ଇଏ ତ ସବୁ ଅଡୁଆରେ, ତମେ ହେଡମାଷ୍ଟର ପାଖକୁ ଚାଲ। ହେଡ ସାର୍ଙ୍କୁ କହିଲେ, ସାର୍ କ'ଣ ତମ ପିଲା ଡୁପ୍ଲିକେଟ୍, ତମ ମାଷ୍ଟର ଡୁପ୍ଲିକେଟ୍, ତମ ଚାକିରି ଖାଇବି, ତମ ସ୍କୁଲ ବନ୍ଦ ହବ। ହେଡ ସାର୍ ସାଙ୍ଗେ ସାଙ୍ଗେ କହିଲେ, ସାର୍ ରାଗନ୍ତୁନି। ତାଙ୍କ ଡ୍ରୟାର ତଳୁ ଗୋଟେ 10,000 ଟଙ୍କା ବଣ୍ଡଲ ଖୋଲିକି ଇନ୍ସପେକ୍ଟରଙ୍କୁ ଦେଲେ। କହିଲେ, ସାର୍ ଏଇଟା ରଖନ୍ତୁ, ମୋ ଦାଦା ହଉଛନ୍ତି ଏଇଠିକାର ପ୍ରଧାନ ଶିକ୍ଷକ, ସିଏ ଆଜି ଆସିନାହାନ୍ତି। କହିଲେ ଯେତେବେଳେ ବିଇଓ ଚେକିଂରେ ଆସିବେ 10,000 ଟଙ୍କା ଦେଇଦେବୁ, କଥା ସରିଯିବ। ତ ବିଇଓ ସାଙ୍ଗେ ସାଙ୍ଗେ କହିଲେ, ହେ ମତେ ଲାଞ୍ଚ ଦଉଛ, ଖାଲି ମୁଁ ବୋଲି 10,000ରେ ରାଜି ହେଇଗଲି, ନହେଲେ ଯଦି ମୋ କକେଇ ଆସିଥାନ୍ତେ ଯିଏ ଇନ୍ସପେକ୍ଟର, ତାହେଲେ ସିଏ 10,000ରେ ରାଜି ହେଇନଥାନ୍ତେ। ହଉ ଆସୁଛି କହିକି ପଳଉଛନ୍ତି। ସେ ହେଡମାଷ୍ଟର ଯିଏ କହିଲେ, ସାର୍ ରୁହନ୍ତୁ, ଏ ଯୋଉ ସ୍କୁଲରେ ଛୁଆ duplicate, master duplicate, headmaster duplicate, inspector duplicate, ତମେ କେମିତି ଭାବୁଛ ସେଠି ପଇସାଟା ଅରିଜିନାଲ ହେଇଥିବ ମୁଁ ଯୋଉଟା ଦେଇଛି? ଏଭଳିଆ ଜାଗାରେ ଆଜି ଭଲ ଲାଗିଲା ଯେ ଆମେ ଏତେ ସୁନ୍ଦର ମାହୋଲ ଭିତରେ ଆଜି ଗୋଟେ ସୁନ୍ଦର ଅନୁଷ୍ଠାନର ଆରମ୍ଭ କଲେ। ତ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏ ଦୋକାନକୁ ଦେଖିକି ଯାଆନ୍ତୁ। ଭଲ ସିଷ୍ଟମରେ, ଅପଡେଟ୍ ସିଷ୍ଟମରେ ପ୍ରତି ମୋବାଇଲର ଡେମୋ ବି ରଖାହେଇଛି। ଯେଉଁ ମୋବାଇଲ ନେବେ, ବହୁତ ଜାଗାରେ ମୋବାଇଲ ସିଲ୍ ଖୋଲିଲା ପରେ ଆଉ ଫେରସ୍ତ ନାହିଁ, ତ ଆଗୁଥରେ ଆପଣ ଖୋଲାରେ ଦେଖିବେ, ଯୋଉଟା ପସନ୍ଦ ଆସିବ, ଯୋଉଟାରେ କ୍ୟାମେରା ଭଲ, ଯୋଉଥିରେ ଜହ୍ନର ଫଟୋ ଉଠେଇ ହେବ, ସେଇଭଳିଆ ମୋବାଇଲ ନେଇକି ଯିବେ।
ସମସ୍ତଙ୍କୁ ପ୍ରଣାମ। ମୁଁ ଅଧିକ କିଛି କହିବିନି, କାହିଁକିନା ମୋ ଗୁରୁଜନ ମାନେ ସମସ୍ତେ ଏଠି ଅଛନ୍ତି ଆଉ ସ୍ୱୟଂ ଯିଏ ବସିଛନ୍ତି ପପୁ ପମ୍ ପମ୍, ଯାହାକୁ ସମସ୍ତେ ଚିହ୍ନନ୍ତି, ସିଏ ମୋର ପପୁ ସାର୍। ଯଦି ମୁଁ ଆଜିକା ଟାଇମରେ ଆପଣମାନଙ୍କ ଆଗରେ ଠିଆ ହେଇପାରିଛି, ତ ସାର୍ଙ୍କର ବହୁତ ବଡ଼ ଅବଦାନ ଅଛି ତା ପଛରେ। ଯଦି କ୍ୟାମେରା ଆଗରେ ଆଜି ମୁଁ ନ ଡରିକି ଆପଣମାନେ ରାଜ ରାଜେଶ ହିସାବରେ ଆପଣ ଚିହ୍ନିଛନ୍ତି ମୋତେ, ତାହେଲେ ତାର ପ୍ରଥମ ଶ୍ରେୟ ଯାଏ ପପୁ ସାର୍ଙ୍କୁ ମୋର। ଆଉ ଓମା ଟ୍ରେଡର୍ସ ବିଷୟରେ କ'ଣ କହିବି, 10ମ ଆଉଟଲେଟ୍ ଏଇଟା, ତ ଏଥିରୁ ବୁଝିପାରୁଥିବେ ଯେ ସବୁଠୁ ବଡ଼ ଜିନିଷ ଯେ ଏଠି ଯେଉଁ ଫ୍ୟାସିଲିଟି ଅଛି, ସେ ଫ୍ୟାସିଲିଟି ଭୁବନେଶ୍ୱରରେ ଅଛି। ଆଉ ଏ ଦଶପଲ୍ଲା ମାଟିରେ ଆପଣମାନଙ୍କ ପାଖରେ ସେ ତାଙ୍କର 10ମ ଆଉଟଲେଟ୍ ଖୋଲିଛନ୍ତି। ଆଉ ଭାଗ୍ୟ ଯେ 10ମ, ଟିକେ ଡେରି ହେଇଗଲା ବୋଧେ ଆସିବାକୁ, କିନ୍ତୁ ଯାହା ହଉ ସମ୍ପର୍କ ହେଲା। ଦଶପଲ୍ଲାରେ 10ମ ଖୋଲା ହେଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁଠୁ ଦି ଭାଇ ଅଜିତ ଭାଇ ଏବଂ ସତ୍ୟଜିତ ଭାଇଙ୍କ ପାଇଁ କହିବି କି ଯାହା ହଉ, ଏଇଟା ମାଧ୍ୟମରେ ସିଏ ବହୁତ ଜଣଙ୍କୁ, ମୁଁ ଆଶା କରିବି, ଅନୁରୋଧ କରିବି ଯେ ଓମା ଟ୍ରେଡର୍ସକୁ ସେ ଭଲ ପାଇବା ଦିଅନ୍ତୁ ଏବଂ ଏମିତି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଯେ ଏ ଆଉଟଲେଟ୍ ଗୋଟେ ପରେ ଗୋଟେ ପରେ ଗୋଟେ ସାରା ଓଡ଼ିଶାରେ ଖୋଲୁ। ଧନ୍ୟବାଦ।
ଆଜ୍ଞା, ଆମେ ଆପଣଙ୍କୁ ସେମିତି ଛାଡ଼ି ଦେଇଥାନ୍ତୁ ବୋଲି ଭାବୁଥିଲୁ।
ଗୋଟେ ଲିଭେଇ ଦେଲେ ଆଉ କେତେଟା ରହିଲା?
ତିନିଟା।
ପଳାଅ। କେତେଟା କହିଲ? ଗୋଟେ ଲିଭିଗଲା, କେତେଟା ରହିଲା?
କଣ ଲିଭେଇଲେଟି?
ହଁ।
ତିନିଟା ତ ରହିଲା, ଆଉ ସାଙ୍ଗେ ସାଙ୍ଗେ ଲିଭେଇ ଦେଲେ।
ରହିଲା ତ ତିନିଟା। ଦିଅ ପୁରସ୍କାର, ଯାଅ। ପାରିବୁନି, ମୋର କଷ୍ଟ ପ୍ରଶ୍ନ, କଷ୍ଟ ପ୍ରଶ୍ନ। ହଉ, ହଁ।
ଏଇଟା ପରେ ସାର୍।
ଆଉ ୟା ପରେ କିଏ ଉତ୍ତର ଦବ? ତମେ?
ଝିଅମାନଙ୍କ ପାଇଁ ସାର୍।
ଝିଅମାନେ ଆସ।
ଏଇଟା ଝିଅମାନଙ୍କ ପାଇଁ କେବଳ ଏ ପ୍ରଶ୍ନ।
ଆସ। ଆସୁନ, କିଏ ଆସ। ମୋର ସାଧା ସାଧା ପ୍ରଶ୍ନ। ହଁ। ତୁ ଝିଅ ପିଲା, ଫ୍ରକ ପିନ୍ଧିକି ଆ। ଏଇଟା ଅତି ସାନ, ପାରିବନି ନା କଣ? ଆକୁ ତ ପଚାରିବାକୁ ପଡିବ ନାକକୁ ଇଂଲିଶରେ କଣ କହନ୍ତି। ତ କୋଉ କ୍ଲାସ?
ଚତୁର୍ଥ।
ମା ଇଏ ନନ୍ଦିନ ଶତପଥୀ। ହଁ, ହଉ, କହିଲ କୋଉ କ୍ଲାସରେ ପଢୁଛ? ଚତୁର୍ଥ। ଓଡ଼ିଆ ସ୍କୁଲ ନା ଇଂଲିଶ ସ୍କୁଲ?
ଓଡ଼ିଆ ସ୍କୁଲ।
ଗୋଟେ କୂଅ ଭିତରେ ପାଞ୍ଚଟା ବେଙ୍ଗ ଥିଲେ।
ପାଞ୍ଚଟା।
ମାରିଦେଲି ଗୋଟେ ଟେକା, ଗୋଟେ ବେଙ୍ଗ ମରିଗଲା। କୂଅ ଭିତରେ ଆଉ କେତେଟା ବେଙ୍ଗ ରହିଲେ?
ଚାରିଟା।
ମୁଁ ଜାଣିଛି, ତମେ କହିଦବ। ହେଲେ ଯୋଉଟା ମରିଗଲା ମା, ସେଟା ଅଛି ନା ପଳେଇଲା କୁଆଡେ? ଯୋଉଟା ମରିଗଲା ସେଟା କୂଅ ଭିତରେ ଅଛି ନା ନାହିଁ? କେତେଟା ରହିବେ ଆଉ?
ଚାରିଟା।
କହୁନି। ଆଚ୍ଛା, ଇଏ ଫେଲ୍। ହଉ, ଆଚ୍ଛା, ଆଉ କିଏ? ସବୁ ଛୋଟ ପିଲା ନବ। ଆଉ ତୁ ପଳେଇ। ଇଏ ଗୋଟେ ଚଣ୍ଡି ଆଇଲାଣି, ଆସ। କୋଉ କ୍ଲାସ?
Class 1.
Class 1। ତ ବାପା ନା ପଚାରିନି ନା ଠିକରେ କହିପାରିବୁନି, ମୁଁ ତତେ କଣ ପ୍ରଶ୍ନ ପଚାରିବି? କଣ ପଚାରିବି ଆଉ?
ଆଉ କିଏ, ଆଉ କିଏ ମ୍ୟାଡ଼ାମ?
ହଁ, ସାଦା।
ମ୍ୟାଡ଼ାମ ଆସିଗଲେଣି, ମ୍ୟାଡ଼ାମ ଆସିଗଲେଣି।
ସାଦା ପ୍ରଶ୍ନ।
ମ୍ୟାଡ଼ାମ ଆସିଗଲେଣି।
ସାଦା ପ୍ରଶ୍ନ, ଇତି ଅତି ଇଜି। କଦଳୀ କି ଇଂଲିଶରେ କଣ କହନ୍ତି?
ବାନାନା।
ଦିଅ ତାକୁ, ନେ ବାସ୍।
ଆଉ ଜଣେ ମ୍ୟାଡ଼ାମ ଆସିଗଲେଣି।
ମ୍ୟାଡ଼ାମ, ହଁ, ରୁହ, ମ୍ୟାଡ଼ାମ ଆସିଛନ୍ତି, ମୁଁ ଆସୁ। ମାଇକ୍ରୋଫୋନଟା ତାଙ୍କୁ ଦିଅନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ ପଢ଼ିଛନ୍ତି କେତେ ଯାଏ? ବଢ଼ିଆ। ସିଆଡ଼ିକି ମୁଁ କରନ୍ତୁ। ଆପଣଙ୍କ ପାଖରେ ଥିଲା 1040 ଟଙ୍କା। କେତେ? ପାଖରେ ରଖୁନା। ହଁ, ମାଇକ୍ରୋଫୋନଟା ପାଖରେ ରଖିଲେ ଶୁଭ। ଆଉ 1040 ଟଙ୍କା ମୁଁ ଦେଲି, କେତେ ହେଲା? ଠିକ, ମାରୁନ ତାଳି। କିନ୍ତୁ ପ୍ରଶ୍ନ ଏଇଟା ନୁହେଁ। 2080, ଆଉ 10 ଦେଲି, କେତେ ହେଲା? 2080 ଥିଲା, ଆଉ 10 ଦେଲି, କେତେ ହେଲା? ଆଉ 10 ଦେଲି। ଏଇଥିରେ କୁହନ୍ତୁ, 2090 ଥିଲା, ଆଉ 10 ଦେଲି, କେତେ ହେଲା? ହଁ? କପି କରିଦେଲେ କି?
ନାଇଁ।
କିଏ କହିଦେଲା ବୋଧେ। ହଉ, ତୁମେ ଗଲ। ହଉ, ଧନ୍ୟବାଦ।
Thank you, thank you.
ହଉ।
ତ ବର୍ତ୍ତମାନ
ହଁ, ଆରେ ମାଟି ଏଇଟା ଏଇଠି କହିଲେ ସିନା ହବ। ହଁ, ମାଇକ୍ରୋଫୋନଟା ପାଟି ପାଖରେ ରଖ। ଏଇ ବଲି କହ, କଣ ନା?
ସ୍ମୃତିକାନ୍ତ ବେହେରା।
କୋଉ କ୍ଲାସ?
ନାଇନ୍ଥ, ନବମ।
ତମ ଟାୱାର ପାଉନି କି? ନାଇନ୍ଥ। ଆଚ୍ଛା ହଉ, କହିଲ, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, କହିଲେ।
ବଗ।
ହଁ, ଖାଲି ବଗ, ଆଉ ଗୋଟେ କିଏ କହିବ? କାହିଁ ଲୋକ?
ବଗ।
ବେକ ଲମ୍ବା, ବଗ ବାପା ବେକ ଲମ୍ବା ନା?
ବଗ।
ହେ, କହ।
ବଗ ବେକ ଲମ୍ବା, ତା ବାପା ବେକ ଲମ୍ବା।
ତା ବାପା ନୁହଁ, ତା ବାପା ନୁହଁ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାବା ବେକ ବାପା।
ଭୁଲ କରାହବନି ବା। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ହଁ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବାବା।
ଭାଗ ଭାଗ ଭାଗ।
ବଗ ବେକ ଲମ୍ବା।
ହଁ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ହଁ, ଲଙ୍କା। ବଗ ବାପା ବେକ ଲଙ୍କା କାହିଁକି ହବ? ହଁ।
ବଗ ବାପା ଲମ୍ବା।
ହଁ, ବଗ ବାପା ଲମ୍ବା। ଇଏ ଏକାଥରେ ବଗ ବେକ ଆଉ ନାହିଁ, ବାପା ପହଞ୍ଚିଗଲା ଡାଇରେକ୍ଟ। ହଁ, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ।
ନା।
ବଗ ବେକ ଲମ୍ବା, ବଗ।
ଏ, ଚୁପ୍। ଯୋ ଯୋ ଯାଅ। ସାଇଲେଣ୍ଟଲି ଶୁଣ, ଇଏ ଠିକ କହିବ, ପୁରସ୍କାର ନବ। ସାଇଲେନ୍ସ। ବଗ, ମୁଁ ଆଗେ ଶୁଣିଦେ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବଗ।
ବଗ ପାକ ପାକ। ହଁ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ନା, ଶୀଘ୍ର। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ।
ଆଉ କିଏ କହିବ?
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଲମ୍ବା। ଆଉ ଥରେ କହିଦିଅନ୍ତୁ, ହେଇଯିବ, କହିଦିଅନ୍ତୁ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ।
କହିଦଉନାହାନ୍ତି ଭାଇ।
ବଗ ବେକ ଲମ୍ବା, ବଗ ବାପା ଲେଗ।
ବଗ ବାପାର ଲେଗ ପିସ୍ କୁଆଡେ ଆସିଲା? ଲେଗ ଲମ୍ବା। ଫେର ସମସ୍ତେ କଣ କହିଦେଲେ ସାର୍? କହିଦେଲେ। ଏ ସାର୍ କହୁଛନ୍ତି ଶୁଣନ୍ତୁ, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଲାଷ୍ଟ ଲଙ୍ଗବା କରିଦେଲେ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଆଉ ଥରେ କହିଲେ।
ବଗ ବେକ ଲମ୍ବା, ବଗ ବାପା ବେକ।
ପୁରା ଲାଷ୍ଟଟା ଗୋଳେଇ ଦଉଛନ୍ତି।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଲଙ୍ଗବା କୁଆଡେ ଆଇଲା?
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ନା ପରା ଲାଗୁଛି। ହଉ, କିଏ? Silent, silent. ହଁ, ଏଇ ଛୁଆ ଟିକେ କହିଲେ, କହିଲ।
ବବ ବା।
ବବ କୁଆଡୁ ଆଇଲା ବା? ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଆପଣ ଆଉ ଥରେ ଆରମ୍ଭ କରନ୍ତୁ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ବଗ ବେକ ଲମ୍ବା, ବଗ ବାପା।
ଆଉ ଥରେ, ଆଉ ଥରେ କୁହନ୍ତୁ ମ୍ୟାଡାମ, କୁହନ୍ତୁ ଆଉ ଥରେ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ଆଉ ପାସ୍, ପାସ୍, ପଳେଇ ନିଅନ୍ତୁ, ବେଗ ଦିଅନ୍ତୁ। ଖାଲି ବେଗ ଦେଲେ ଜିନିଷପତ୍ର ପୁରେଇକି ନେବେ। ହଉ।
ତାପରେ ସାର୍, ଗୋଟେ ଚ୍ୟାଲେଞ୍ଜ ଅଛି ବୟ।